ନମସ୍କାର ଦୋସ୍ତ, ତ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣମାନେ ଭାବୁଥିବେ କି ଦଶହରା ଛୁଟି ହେବ ନା ନାହିଁ, ଆଉ ଯେଉଁ ମହାଳୟା ଛୁଟି ଅଛି କାଲି ଛୁଟି ହେବ ନା ନାହିଁ, ତ ଏମିତି ଦ୍ୱନ୍ଦ୍ୱ ଥିବ ଆପଣମାନଙ୍କ ମନରେ। ତ ଏଇ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ଜାଣିପାରିବେ ଦଶହରା ଛୁଟି ହେବ ତ କେତେ ଦିନ ହେବ ନା ହେବ ନା ନାହିଁ। ତ ଏଇ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି 13/10/2023 ଆଜିର ନୋଟିଫିକେସନ୍ଟା। ଏଇଟା ଅଫିସିଆଲ ନୋଟିଫିକେସନ୍ ହେଉଛି। ଏଇଟା Director of Secondary Education of Odisha, DSE ତରଫରୁ ଆସିଛି ଅଫିସିଆଲ ନୋଟିସ୍ ଏଇଟା। ତ ଏଠିରେ କୁହାଯାଇଛି, "Office order, the following modification is consider the declare holiday for secondary school of the state for the year 2023." ତ ଏଠିରେ କହୁଛି ଯେଉଁ ହୋଲିଡେ ଅଛି, ଏଠିରେ ଦିଆଯାଇଛି ସିରିଏଲ୍ ହିସାବରେ। ଦେଖନ୍ତୁ, ମହାଳୟା ଛୁଟି ଏଇଟା ହେଉଛି କାଲି 14 ତାରିଖ ପଡ଼ୁଛି, 14/10/2023 ମହାଳୟା। ଏଇଟା ଛୁଟି ରହୁଛି ଗୋଟେ ଦିନ, ସଟରଡେରେ ପଡ଼ୁଛି। ଆଉ ଯେଉଁ ଦଶହରା କଥା କହୁଥିଲି, ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ତ ସେଠିରେ କୁହାଯାଇଛି କି ଦଶହରା ଛୁଟି ହେବ ନା ନାହିଁ ଏ ବର୍ଷ ବୋଲି କୁହାଯାଇଛି। ତ ଦଶହରା ଭେକେସନ୍ ଅଛି, ପୂଜା ଭେକେସନ୍ ଯେଉଁ ଅଛି, ଏଇଟା ହେଉଛି ଦଶହରା ଛୁଟି। ତ ଆମର ଦଶହରା 24 ତାରିଖ ଯେଉଁ 20ରୁ ଷ୍ଟାର୍ଟ ହେଉଛି, ତ 20ରୁ ଷ୍ଟାର୍ଟ ହେଉଛି, 20, 21, 22, 23, 24, 25, 26, 27, 28, 29, 29 ତାରିଖ ପର୍ଯ୍ୟନ୍ତ ଛୁଟି ହେବ ଦଶହରା ଛୁଟି। ତ ଆପଣମାନେ ମସ୍ତ ଏନ୍ଜୟ କରିପାରିବେ ଦଶହରା ଛୁଟିରେ। ଫ୍ରାଇଡ଼େରୁ ଛୁଟି ହେବ ସଟରଡେ। ତ ଏଇଟା ହେଉଛି 20ରୁ 29 ତାରିଖ ପର୍ଯ୍ୟନ୍ତ ଛୁଟି ହେବ। ତ ଏଇଟା ଆପଣମାନଙ୍କୁ ଡାଉଟ୍ ଲାଗୁଥିବ ଅଫିସିଆଲ ନୋଟିସ୍ ନା ନାହିଁ, ତ ଏଠିରେ ଲାଷ୍ଟରେ ଦେଖନ୍ତୁ, ଡାଇରେକ୍ଟର ସିଗ୍ନେଚର୍ ଦେଇଛନ୍ତି ଆଉ ଆଜିର ଡେଟ୍ରେ ହିଁ ଏଇଟା ପବ୍ଲିଶ ହେଇଛି 13/10/2023ରେ। ତ ଟ୍ରଷ୍ଟେବୁଲ୍ ଏଇଟା ହେଉଛି ଅଫିସିଆଲ ନୋଟିସ୍ଟା ଏଇଟା। ତ ଏନ୍ଜୟ କରନ୍ତୁ ପୂଜା ଭେକେସନ୍। तो मिलते हैं अगले वीडियो में, तब तक के लिए टाटा।